ଖୁଡ଼ି ପୁତୁରା ପରି ପବିତ୍ର ସମ୍ପର୍କରେ ଲାଗିଲା ଦାଗ।
ଗୁଟେ ରୁମ୍ ଥି ଭଜନ କୀର୍ତ୍ତନ କରୁଥିଲେ କେନ୍ତା? ଗୁଟେ ରୁମ୍ ଥି ଭଜନ କୀର୍ତ୍ତନ କରୁଥିଲେ କେନ୍ତା?
ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ଫିଲିଙ୍ଗିବାହାଲ ହରିଜନପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ପରିବାର ଲୋକଙ୍କଠାରୁ 3 ମାସ ଧରି ଲୁଚି ଅନ୍ୟତ୍ର ରହି କରୁଥିଲେ ଏହି ଲୀଳା। ଆଜି ପରିବାର ଲୋକେ ଖବର ପାଇ ପ୍ରେମୀ ଯୁଗଳଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଲଇକେରାରୁ ଠାବ କରିବା ସହ ସେହିଠାରୁ ବାନ୍ଧି ଆଣି ଗାଁ ଦାଣ୍ଡରେ ଦେଲେ ପ୍ରମାଣ। ଇଏ ହେଉଛି ସେହି ବର୍ବରତାର ଚିତ୍ର।
ଏଖନ କାଇଁ ହେନେ ଠିଆ ହେଇଛ? କାଇଁ ଥିଲେ ଠିଆ ହେଇଛ କହ ତ?
ଆଉ ତାର ବାଦ କିନି ହେଗରା ତାଙ୍କର କ୍ୱାର୍ଟର ନେଇ ଥିଲେ ହେଲେ ସେ ଯେନ୍ ଗ୍ରୁପର ପଇସା।
କରିଛେ ଫୋନ କରି କରି ମୁଁ ହେନ୍ତା ସେନ୍ତା ତୁଇ ଜାନବୁ, ତୁଇ ରଖବୁ, ତୁଇ ଏখানে ଗ୍ରୁପ ପଇସା ଇଏ କରବୁ।
ତୁଇ ଯେନ୍ତା ହଉ ଆଉ ପଇସା ଦେ।
ଏକରା ମୁଇଁ ବେଦାନ୍ତ କରୁଛେ ବୋଲେ ସେ ଏକରା ହାତେ କହୁଛି।
ହଁ, ମତେ ଯେନ୍ତା ହଉ ପଇସା ଦେ କହିକିରି କହିଲେ, ପିଟଲେ ମାରଲେ ବଡ଼ଗାଁ ଥାନା।
ଆଉ କେହି ଗାଁ ବାଲା ନେଇଯାଇଥିଲା।
ଘର ଲୋକ ଖେଦିଦେଲେ।
ଘରର ଲୋକ ନେଇ ଖାଲି ବୁଆ କକା ମିଟିଂ ବସଲେ ଆଉ ତାର ବାଦ କିନି ଫୋନ କରଲେ।
ଆଉ?
ତୁଇ କାଇଁ କରୁଛୁ ହେନେ?
ଏଇଠି ଦେଇଛି ସାଇଡ୍।
କିଛି ନି ତାକେ ନା ବାବୁ, ତୁଇ ହେରେ ବିବେକୀ ପିଲାଟେ, ତୁଇ ବି ଜାନବାର କଥା।
ସିଧା।
ତୋର କାକି ପରେ ହେବା ବୋ।
ମୋବାଇଲ ଦେଖିବି ପାରବ।
ତୋର ମେଣ୍ଟାଲ ଟର୍ଚର କରିଛେ ଫୋନ କରି କରି ମୁଁ ହେନ୍ତା ସେନ୍ତା ତୁଇ ଜାନବୁ, ତୁଇ ରଖବୁ, ତୁଇ ଏখানে ଗ୍ରୁପ ପଇସା ଇଏ କରବୁ।
କିଏ?
ଏକ ମାସ ଭର୍ତ୍ତି ଥିଲି, ଆଡମିଟ୍ ଥିଲି ଆଉ ବିଷ ଖାଇଥିଲି।
ହଁ, ହେଲେ ଘରେ ଆସି ରହତା କି ନି? ମାସେ ଯଦି ବିଷ ଖାଇକିରି ଥିଲା ହେଲେ ଘରେ ରହତା କି ନା?
ହେଲେ ଘରେ
ହେଲେ ସାଙ୍ଗେ କାହିଁ ଥିଲା ରୁମ୍?
ହେଲେ ତୁମେ ଦୁଇଟା ଗୋଟେ ରୁମ୍ ଭିତରେ ରହୁଥିଲ?
ଗୋଟେ ରୁମ୍ ଥିଲା, ତାର ପୁଞ୍ଜରା ବାଇରା ସବୁ ଯାଇଛନ୍।
ମୁଇଁ ତ ଯାଇ ଏକେ ସଙ୍ଗେ ଗୋଟେ ରୁମ୍।
ଆମେ ଲୁକିକିରି ତ
ଆମେ ଇନୁ ବାହାରିଛୁ କିନି 2 ବଜେ।
ଗୋଟେ ରୁମ୍ ଥିଲା।
ଲୁକିକିରି ନି ତମର ଏଇ ଗାଁ।
ଇନୁ 2 ବଜେ।
ତିନି ଥର ଆଇଲି ନ।
ସେନାକେ ସକାଳକେ ପହଞ୍ଚି ଗଲୁ।
ଆଉ ବାର ତ ଗାଁ।
ହେଲେ କାଁ ହେଲା?
ମୁଇଁ ତାର
ଗୁଟେ ରୁମ୍ ଥି ଭଜନ କୀର୍ତ୍ତନ କରୁଥିଲେ କେନ୍ତା?
ରହିଥିଲେ ଆମେ ରାଇ ଛାଣିକି ନେଇ ଯାଇଥିଲୁ। ଖୁଦ କମେଇକିରି ଏଇକିରି ମୁଇଁ ଗ୍ରୁପ ପଇସା ଥୋଡ଼ି ଦଉଥିଲି, ହଁ ଦଉଥିଲି।
ଜାତି ଓ ସମାଜ, ପରିବାର ଓ ସମ୍ପର୍କର ଦ୍ୱାହି ଦେଇ ଆଜି ଜଣେ ମହିଳାଙ୍କୁ ତାଙ୍କ ପ୍ରେମିକଙ୍କ ସହ ଉଠାଇ ଆଣି ଉଭୟଙ୍କୁ ପୃଥକ ପୃଥକ ଗଛରେ ବାନ୍ଧି ଦେଇଥିଲେ। ମହିଳା ଜଣଙ୍କର ନିଜର ଗୋଟିଏ ଜନ୍ମିତ ଶିଶୁପୁତ୍ର ଥିବାବେଳେ ସେ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ଅନ୍ୟତ୍ର ଏକତ୍ର ରହୁଥିଲେ। ପରିବାର ଲୋକେ ମହିଳାଙ୍କୁ ଗତ 3 ମାସ ଧରି ଖୋଜାଖୋଜି ଚଲାଇଥିବା ବେଳେ ଗତକାଲି ମହିଳାଙ୍କ ସମ୍ପର୍କରେ ସୂଚନା ପାଇଥିଲେ।
ମୋର୍ ଶାଶୁ ଶ୍ୱଶୁର ମୋତେ ବହ ହିସାବ ସ୍ୱୀକାର ନେଇ କରବାର୍ ଲାଗି ଚାହୁଁଥିଲେ। ତାର୍ ବାଦ ସେଗରା 12ଟା କଥା ବାହାର କରିକିରି ମୋତେ ଟର୍ଚର୍ କଲେ। ମୋର୍ ଶାଶୁ ଆଉ ଏଇଟା ଗୋଟେ କଥା ବାହାର କଲେ ଯେ ମୋର୍ ପୁତୁରା ବେଟା ସାଙ୍ଗେ ମୋତେ ହିସଲାଲେ। ସେମାନେ ଆସୁଥିଲେ ଯାଉଥିଲେ ବେଲେ ସେ ତାଙ୍କର୍ ସାଙ୍ଗେ ହିସଲାଲେ। ତାର୍ ବାଦ ମୁଇଁ ଇ ଥାନାନେ ଆସିକିରି FIR Saipur ଦେଇଥିଲି। ହେଲେ ଥରେ ମ୍ୟାଡ଼ାମ୍ ରାଜିନାମା କରିକିରି ମୋର୍ ଦିଅର୍କେ ମୋର୍ ଗୋଡ଼ ତଲେ ମାଫି ମଗେଇକିରି ମୋତେ ରିଟର୍ନ କରିଥିଲେ। ରିଟର୍ନ କରାଲେ। ତାର୍ ବାଦ ଏ କଥାକେ ନେଇକିରି ଫିନ୍ ଏଇଟା ତୁମର ଇ ନୂଆଖାଇରେ ଫିନ୍ ଏଇଟା ଇଏ କରଲେ ଏ କଥାଟା। ତାର୍ ବାଦ ନୂଆଖାଇରେ କଲେ, ବହୁତ ଟର୍ଚର୍ କଲେ, ମାରପିଟ ବହୁତ ହେଲା। ତାର୍ ବାଦ ଦୁଇ ଜଣ ମୁଇଁ ମୋର୍ ହଜବେଣ୍ଡ କହିଲି, ମୁଇଁ ଭାଗୁଛେ ମୋର୍ ମା ଘର କହିକିରି କହିଲି। ତାର୍ ବାଦ ମୋତେ ହେନେ ଡିଭୋର୍ସ ପେପର୍ ନେଇ ଦେବ କହିକିରି କହିଲି। ସେନୁ ସେମାନେ ଡିଭୋର୍ସ ନେଇ ଦେଲେ କି କିଛି ନେଇ ଦେଲେ। ବାର ବାର ମୋର୍ ଘରକେ ଗଲେ ଆଉ କିଛି ନାଇଁ କରଲେ ମୋତେ।
ସେଇ
ବାନ୍ଧିକିରି ଏଥିର୍ ଲାଗି ରଖିଥିଲେ କାଁ ଯେ କି ଏଟା ସଙ୍ଗେ ଅଛୁ ଏଖେନ୍ ତୋର୍ ଘଏତା କାଏଁ କହିକିରି ଇଟା ତାଙ୍କର ଗୋଟେ ପ୍ଲାନ୍ କଲେ। ଗଲେ ହେନ ଧରିକିରି ଆଇଥିଲେ। ମାନେ ସେଗୁଡ଼ା ଧରିକିରି ଆସିଲେ ତ ପ୍ରୁଫ୍ ହେଲା ନା, ଏଇଟା ତୋର ଇଏ ସିଏ କହିକିରି ହେଟା ଟର୍ଚର୍ କରୁଛନ୍। ଆନଲେ ତାଙ୍କେ ପିଟା ମରା କଲେ। ଆଉ ତାର୍ ବାଦ ମୋର୍ ହଜବେଣ୍ଡ ମୋତେ ବାନ୍ଧବାର୍ ଛାଣିକିରି ମୋର୍ ଦିଅର୍ ମୋତେ ବାନ୍ଧବାର୍ ଲାଗି ଟର୍ଚର୍ କଲେ। ମୁଇଁ ତାଙ୍କେ ମୋତେ ମୋର୍ ଦୁହି ଦିଅର୍ କରିକିରି ମୋତେ ଧରିକିରି ପିଟିଥିଲେ। ସାର୍ଟ ପ୍ୟାଣ୍ଟ ନୁ ପୁରା ଘିଚା ରପଟା କରିକିରି, ମାନେ ମୋର୍ ଦିଅର୍ ରବି କୁମାର ମିରି ଆଉ ଗୋଟେ ଗଣେଶ ମିରି, ଦୁଇଟା ହିଁ ମୋତେ ହାତ ଉଠାଲେ।
ସେ କାଁ କଲା, ତାର୍ ମାନେ ଛୁଆକେ ଛାଡ଼ିକିରି ସେମାନେ ଅନ୍ୟ ପୁରୁଷ ସାଙ୍ଗେ ସେମାନେ ସମ୍ପର୍କ ବାନ୍ଧଲା। ସେନୁ ଆମେ ତଦନ୍ତ କରି କରି, ତଦନ୍ତ କରି କରି, ତଦନ୍ତ କରି କରି ହେନୁ ଠିକ୍ ଅଛେ କହିଲୁ। ଫୋନ୍ ଫାନ୍ କରିକିରି ଲୋକମାନକେ କୁହା ପୁଛା କରିକିରି ସେନୁ ଇନେ ସେନେ ଇନେ ସେନେ ଅଛେ କହିଲୁ। ମାନେ ମାସେ ପରେ ଯାକର ପିଛା ଥିଲା ଗଲୁ। ସେଟା କେତେ ଦିନ ଥିଲେ ଆମେ ବି ନି ଜାନି କହ। ହେଲେ ହେନୁ କାଁ କଲୁ, ହେନୁ ଆମେ ଆଏଜ୍ ରାତି ଆମେ ଉଠଲୁ 2 ବଜେ। ସେନୁ ଗଲୁ, ଗାଡ଼ି ଗୋଟେ ଠିକ୍ କଲୁ, ସେ ଜାଗାକେ ପହଞ୍ଚି ଗଲୁ। ଯେତେବେଲେ ସେନୁ ସେ ଘରର ସବୁ ଚାରିପାଖେ ଆମେ କଭର୍ କଲୁ। କଭର୍ କରିକିରି ତାକେ କାଁ କଲୁ, ଚପଲ ଚିହ୍ନଲୁ। ଚପଲ ଚିହ୍ନିକିରି ତାକେ ଟାଇଟ୍ ଲକ୍ କଲୁ। ଟାଇଟ୍ ଲକ୍ କରିକିରି ତେନୁ ତାକର୍ ଯେ କି ମାଲିକ ଥିଲା ସବକେ ସେକରାକେ ଉଠାଲୁ। ସେନୁ ସବକେ ଜଣେଇଦେଲୁ କଥାଟା ଏନ୍ତା ଏ।
ଏନ୍ତା ମାନେ ସବେ ପରିଚୟ ଦେଇଦେଲୁ। ତାର୍ ବାଦ ସେଟାକେ ଧରଲୁ। ସେନୁ ବି ମହାନ ତୋଡ଼ ଦେଖଉଥିଲେ। ସେନୁ ବି ଟାନିକିରି ଆନିକିରି ଆମର୍ ଘରକେ ଫେର୍ ଗାଡ଼ି ଥି ଲୋଡ଼ କରିକିରି ଆମର୍ ଘରକେ ଆନିକିରି ଇନେ ରଖିଥିଲୁ। ଏଖେନ୍ ରଖିକିରି ଫେର୍ ଥାନା ଗଲୁ। ଥାନାନୁ ଫେର୍ ସେ ଥାନାବାଲା ଆସିଲେ ଆଉ ଫେର୍ ନେଇକିରି ଆମେ।
ମୋର୍ ବୋହୁକେ ମାନେ ମୋର୍ ପୁତୁରା ବେଟାଟା ନେଇକରା ପଲେଇଗଲା। ମାନେ ଏଇଟା ହେଇଗଲାନ 3 ମାସ ପାଖାପାଖି। ବେଲେ 3 ମାସ ହେଇଗଲାନ ବେଲେ ଆମେ ଖୋଜି ଖୋଜି ପିଲା ଲଗେଇ ଲଗେଇ ଖୋଜି ଖୋଜି ନି ପାଉଥିନୁ। ବେଲେ ସେନୁକା ଆରେ ସେନର୍ ଗୁଟେ ପିଲା, ସେ ପିଲା ଗୁଟେ ଇଏ କର୍ଲୁ। ବେଲେ ସେ ପିଲାଟା ଫୋନ୍ କଲା, ହଁ ଇନେ ଅଛନ୍, ତମେ ଆସ କହିଲା। ବେଲେ ସେନୁ ଆମେ ଇନୁ ପିଲା ସେଟିଂ କର୍ଲୁ ଆଉ 2 ବଜେନୁ ବାହାରିଲୁ। 2 ବଜେନୁ ବାହାରିଲା ପରେ ଖୋଜି ଖୋଜି ସେ ଜାଗାକେ ବି ଆମେ ନି ଦେଖି, ନେଟ୍ ଦେଖି ଦେଖିକରା ଗଲୁ। ନେଟ୍ ଦେଖି ଦେଖିକରା ଗଲା ପରେ ତାର୍ ଚପଲ ଥିଲା ସେନେ। ବେଲେ ଜାନ୍ଲୁ କି ଯେ ଇ ଘର୍ ନେ ଅଛନ୍ କହିକରା ସେନୁ ବାହାର ଆଡ଼େ ଲକ୍ କରିଦେଲୁ। ଆର୍ ଲକ୍ କଲା ପରେ ସେନୁ ସେ ଆଉ ସେନୁ ତାକେ ବାନ୍ଧିକରା ଆନ୍ଲୁ। ହଁ, ବାନ୍ଧିକରା ଆନ୍ଲୁ। ହଁ, ଏନେ ଆନିକରା ବାନ୍ଧିକରା।
ଇନେ କେନ୍ଥି ବାନ୍ଧିଲ?
ଏ ଗଛ ବାନ୍ଧିଥିଲୁ। ସେନୁ ଖରା ହେଲା ବୋଲି ନେଇକି ଆଣିଥିଲୁ।
ରାତି ପ୍ରାୟ 2ଟା ସମୟରେ ମହିଳା ରହୁଥିବା ସ୍ଥାନରେ ପହଞ୍ଚି ସମ୍ପୃକ୍ତ ମହିଳା ସହ ତାଙ୍କ ପ୍ରେମିକଙ୍କୁ କାବୁ କରି ସୁନ୍ଦରଗଡ଼ ଜିଲ୍ଲା ଫିଲିଙ୍ଗିବାହାଲରେ ପହଞ୍ଚିବା ପରେ ଗଛରେ ବାନ୍ଧି ଦେଇଥିବା କଥା କହିଥିଲେ। କେବଳ ମହିଳାଙ୍କ ପରିବାର ଲୋକେ ଏ କଥା କହିନାହାନ୍ତି, ଦେଖଣାହାରୀ ମଧ୍ୟ ଏହି କଥା କହିବା ସହ ସେହି ଘଟଣାର ନଗ୍ନ ଚିତ୍ରକୁ ଭାଇରାଲ କରିଛନ୍ତି।
ମୁଇଁ କାମ କଲାଲି ବେଦାନ୍ତରେ, ବେଦାନ୍ତରେ କାମ କରଲି। ବେଦାନ୍ତରୁ କାମ କଲେ ଡ୍ୟୁଟି ଆସେ, ସେ ମାନେ ମଝି ମଝି ଯାଏ ଆସେ। ସେନୁ ସାଙ୍ଗେ ଥିଲା, ସେନେ ମୋ ସାଙ୍ଗେ ଆଉ ସେ 8 ଦିନ ସେନେ ବି ଥିଲା। ସେନୁ ସେ ଖେଚର ମାର ଲାଗିକିରି ମୋ ସାଙ୍ଗେ ସେ ପଳାଇଲା। ସେ ପଳାଇଲା ଆରେ ସେ ମୁଇଁ ଖୋଜି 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 ମାନେ 3 ମାସ ଉପରେ ବିତେଇଦେଲି। ହେନ୍ତା କଣ୍ଟାକ୍ଟ କରତେ କରତେ ସେ କହେ ଗାନ୍ଧୀ ଛକ ତ ପଲଟି ମାରିଲା। ମୁଇଁ ଗାନ୍ଧୀ ଛକରେ ନିନ ଗାନ୍ଧୀ ଛକ ଖୋଜିଦେଲି। ସେ ଯାଇଥିନି। ସେନୁ ଧୀରେ ଧୀରେ ପଳେଇ ଆଇଲି। ସେନୁ ଲେକରାନେ ଜଣେ କହିଲା କି ଏନ୍ତା ସେନ୍ତା କହିଲା। ଲେକରାନେ ସେ ଜାଗା ଥିଲା ଇଟା ଫ୍ୟାକ୍ଟ୍ରିରେ ସେଇଟା କାମ କରୁଥିଲେ ସାଙ୍ଗରେ।
ଗୋଟେ ରୁମ୍ ଥି ଭଜନ କୀର୍ତ୍ତନ କରୁଥିଲେ କେନ୍ତା?
ରହିଥିଲେ ଆମେ ରାଇ ଛାଣିକି ନେଇ ଖୁଦ କମେଇକି ଯାଇକିରି ମୁଇଁ ଗୁରୁ ପଇସା ଥୋଡ଼ି ଦଉଥିଲି, ହଁ ଦଉଥିଲି।
ହେଲେ ମୁଇଁ କାଇଁ ନଥିଲି, ବେଦାନ୍ତ ନଥିଲି, ଇଏ ଯାଇଛେ ଲେକରା ନେଇକି।
ଆଉ କହିଲେ, ହଁ, ମତେ କହିଲେ
ଲେକରା ମୁଇଁ ବେଦାନ୍ତ କରୁଛେ, ଆମେ ସେ ଲେକରା ଥି
ହଁ, ମତେ ଯେନ୍ତା ହଉ ପଇସା ଦେଇ କହିକିରି କହିଲେ, ପିଟଲେ ମାରଲେ। ବଡ଼ଗାଁ ଥାନା ମୁଇଁ କେସ୍ କରିଥିଲି।
ବଡ଼ଗାଁ ଥାନା।
ଚମକା କରିକିରି ହପକେ ଧପକେ କରି।
ଆମେ ତ
ବେଲେ ତମେ କେନ୍ ହିସାବରେ ଯାଇକିରା ବଣଗାଁ ଥାନାନେ କେସ୍ କଲ? ଆମର ଧରୁଆଡି ଥାନା କାହିଁ ଗଲା?
ଇଏ କାଁ ହେଲା ଯେ ଗଲା ଗାଡ଼ି ଧରିକିରି ମାଘିଆକେ ଝାଡ଼ି।
ମୋବାଇଲ ଦେଇକେନ୍ ଯାଇଥିଲି।
ମୋର ବହ ଥିଲା, 5 ଲକ୍ଷ ଟଙ୍କା ମୁଇଁ ଖର୍ଚ୍ଚ କରି ବହ ମଗେଇଥିଲି। ଆଉ ସେ ଲୋନ୍ ଖାଇକିରି ମୋର୍ ସୁନା ରୂପା ନେଇକିରି ମୋର୍ ଧନ ଦୌଲତ ନେଇକିରି ଅନ୍ୟ ପିଲା ସାଙ୍ଗେ ସେ ଚାଲିଯାଇଛି। ମୋର୍ ଘରେ ଏତେ ସୁନ୍ଦର ଘର ତାକେ ନି ଧରଲା। ଏତେ ସୁନ୍ଦର ଘର ତାକେ 5 ବର୍ଷର ଥିଲା, ମୁଇଁ ମ୍ୟାରେଜ୍ କରି ରଖିଥିଲି। 5 ବର୍ଷ ଘରୁ ବାହାର କରିଲି। ମାନେ ବନ୍ଧା ବନ୍ଧି କଲୁ, ମାନେ ପ୍ରମାଣପତ୍ର ପୁଲିସ ଷ୍ଟେସନରେ ମାନେ କେସ୍ ଦେଇଥିଲୁ। ସମାଜ ବି ଆମର ସମାଜ ବି କେସ୍ ଦେଇଥିଲୁ। ସେଟା ସେମାନେ ଧରି ନି ପାରିଲେ। କେସ୍ ପ୍ରମାଣପତ୍ର ଧରି ଆସିଲୁ ଆଉ ଗଛେ ବାନ୍ଧିଦେଲୁ।
ମହିଳାଙ୍କ ଓ ତାଙ୍କ ବର୍ତ୍ତମାନର ପ୍ରେମିକ ତାଙ୍କ ଉପରେ ମହିଳାଙ୍କ ଶ୍ୱଶୁର ଏହିସବୁ ଆରୋପ ଲଗାଇବା ସହ ତାଙ୍କ ନାମରେ ଚୋରି ମାମଲା ମଧ୍ୟ ଥାନାରେ ରୁଜୁ କରିଛନ୍ତି। ଘଟଣା ପୋଲିସ ନଜରକୁ ଆସିବା ପରେ ପୋଲିସ କାଳବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଯୁବକ ଚୂଡ଼ା ସହ ମହିଳା ସୁବର୍ଣ୍ଣଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ମହିଳା ଜଣଙ୍କ ତାଙ୍କ ଦିଅରମାନଙ୍କ ଉପରେ ତାଙ୍କୁ ମାରପିଟ କରିବା ସହ ଯୌତୁକ ନିର୍ଯାତନା ପରି ଅଭିଯୋଗ କରିଛନ୍ତି। ଅପରପକ୍ଷେ ପୋଲିସ ଘଟଣାର ସମାଧାନ କରିବାକୁ ଚେଷ୍ଟା କରୁଥିବା କଥା ଜଣାପଡ଼ିଛି। ତେବେ ଏନେଇ ପୋଲିସ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।